ଭଜନ ତ ଭଜନ, ଭଜନ ତ ଭଜନ, ସେ ମାଲିକର ଭଜନ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। ଭଜନ ତ ଭଜନ, ସେ ମାଲିକର ଭଜନ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। କାନ ଯାହାର ଶୁଣେ ଭଜନ, ପାଦ ଯାହାର ଦିଏ ଶରଣ। କାନ ଯାହାର ଶୁଣେ ଭଜନ, ପାଦ ଯାହାର ଦିଏ ଶରଣ। ଜଣେ ସେ ମାଲିକ ଜଗତର ନାଥ ଜଗବନ୍ଦନ, ଜଗବନ୍ଦନ। ଭଜନ ତ ଭଜନ, ସେ ମାଲିକର ଭଜନ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। ଜଣାଣ ତ ଜଣାଣ, ସେ ମାଲିକର ଜଣାଣ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଛନ୍ତି ଅଣସର ପିଣ୍ଡିକୁ। ଆଉ ଏହି ସମୟରେ ଚଳଚଞ୍ଚଳ ହୋଇଛି ବ୍ରହ୍ମଗିରି। ଅଲାରନାଥ ମନ୍ଦିରରେ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼। ଶିଳା ବ୍ରହ୍ମ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି ଭାବ ଓ ଭକ୍ତିରେ ନିମଜ୍ଜିତ ଶ୍ରଦ୍ଧାଳୁ। ଶ୍ରୀ ଜଗନ୍ନାଥଙ୍କର ଅଲୌକିକ ରୂପର ସାମାନ୍ୟ ଝଲକ ପାଇବା ପାଇଁ ଲାଗିଛି ଭକ୍ତମାନଙ୍କର ଗହଳି ଚହଳି। ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ଅନବସର ପବିତ୍ର ଦର୍ଶନ ଭକ୍ତଙ୍କ ମନରେ ଆଣେ ଆଧ୍ୟାତ୍ମିକ ଆନନ୍ଦ ଓ ଭକ୍ତିର ଅମୂଲ୍ୟ ସୁଯୋଗ। ବିଶ୍ୱାସ ରହିଛି, 365 ଦିନ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଏ ଅଣସର ସମୟରେ ଗୋଟିଏ ଦିନ ପ୍ରଭୁ ଅଲାରନାଥଙ୍କ ଦର୍ଶନ କଲେ ସମଫଳ ହୋଇଥାଏ ପ୍ରାପ୍ତ। ତେବେ ଚାଲନ୍ତୁ, ଏ ଭକ୍ତିମୟ ପରିବେଶ ଭିତରେ ଭକ୍ତଙ୍କୁ ଭେଟିବା। ଜୟ ପ୍ରଭୁ ଅଲାରନାଥ କି।
ଜୟ ପ୍ରଭୁ ଅଲାରନାଥ।
ଥରେ ଭଗବାନ ନାରଦଙ୍କୁ କହିଲେ, ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟନ ଚ, ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଅଣସର ଗୁଳୁଗୁଳି, ଅଣସର ଗୁଳୁଗୁଳି, ତୁ କେମିତି ରହିଛୁ କବାଟ କିଣି ମଧନରେ? କେମିତି ରହିବି ଭୁଲି ମଧନରେ, କେମିତି ରହିବି ଭୁଲି?
ଭକ୍ତମାନେ ଶୁଣୁଛନ୍ତି, ଖୁସି ହେଉଛନ୍ତି।
ଖୁସି ହେଉଛନ୍ତି।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ଭାରି ଶ୍ରଦ୍ଧା ଖୁସି ଲାଗୁଛି। ପ୍ରଭୁଙ୍କ ଏମିତି ଆଶୀର୍ବାଦ ଥାଉ, ଏମିତି ପ୍ରତ୍ୟେକ ବର୍ଷକୁ ଆସିକି 15 ଦିନ ପ୍ରଭୁଙ୍କ ପାଖରେ ଭଜନ କୀର୍ତ୍ତନ କରିକି ଏ ଜୀବନ ମୋର ଧନ୍ୟ ହେଇଯାଉ।
ଯେତେବେଳେ ପ୍ରଭୁଙ୍କର ଡାକରା ଆସେ, ଭକ୍ତମାନେ ଆପେ ଆପେ ପ୍ରଭୁଙ୍କ ପାଖକୁ ଚାଲି ଆସନ୍ତି। ଆପଣ ଶ୍ରୀ ଶ୍ରୀ ଅଲାରନାଥ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ ଆଜ୍ଞା?
କହିଲି ତ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆସି ମୁଁ ଭାବ ବିହ୍ୱଳ ହେଇଯାଇଛି। ମୁଁ ଫାଷ୍ଟ ବାର ପ୍ରଭୁଙ୍କ ପାଖକୁ ଆସିଛି ଆଉ ଏତେ ଖୁସି ଯେ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରି ଭଲରେ ସେଇଆ ଭାବୁଛି।
କ'ଣ ମାଗିବେ ପ୍ରଭୁଙ୍କୁ ଆଜ୍ଞା?
କିଛି ମାଗିବୁନି, ପ୍ରଭୁଙ୍କର ତ ସବୁ ଦେଇଛନ୍ତି, ଆଉ କିଛି ମାଗିବାର ନାହିଁ। ସେତିକି ଖାଲି ପ୍ରଭୁଙ୍କର ଦୟା ଥାଉ ମୋ ପରିବାର।
ଜୟ ପ୍ରଭୁ ଅଲାରନାଥ। ଆବେଗ, ଭାବ, ଭକ୍ତି ଯେତେବେଳେ ଡାକି ଆଣେ ମଣିଷକୁ ପ୍ରଭୁଙ୍କ ପାଖକୁ ତାଙ୍କ ଚରଣାର ବିନ୍ଦରେ ସମ୍ପୂର୍ଣ୍ଣ ସମର୍ପିତ କରିଦେବା ପାଇଁ, କ'ଣ କହିବେ ଆଜ୍ଞା?
ଆଉ କ'ଣ କହିବୁ, ଭଗବାନଙ୍କ ଆଶୀର୍ବାଦ ଆମେ ଯେ ଏତେ ଦୂର ଆସିପାରିଛୁ। ଆଜି ଭିଡ଼ ବି ନାହିଁ ବର୍ଷାର ଲାଗି। ଆମେ ଠାକୁରଙ୍କୁ ଦର୍ଶନ କରିକିରି ଫେରିକି ଯିବୁ, ତାଙ୍କ ଚରଣାର ବିନ୍ଦରେ ଟିକେ ଆଶୀର୍ବାଦ ପାଇକି ଯିବୁ ଆଉ।
ଆମେ ସବୁବେଳେ ଅଛୁ ମହାପ୍ରଭୁଙ୍କ ଆଶ୍ରୟରେ। ଯାହା କହିବେ ମହାପ୍ରଭୁ ଆଜ୍ଞା ଦେବେ, ସାଙ୍ଗେ ସାଙ୍ଗେ ଆସିବୁ, ଦେଖିବୁ, ଯିବୁ। ଆଉ ମହାପ୍ରଭୁ ତ ମହାପ୍ରଭୁ।
अच्छा लग रहा है बस प्रभु की जय जगन्नाथ।
ଯିଏ ଆଜ୍ଞା ଏ 14 ବ୍ରହ୍ମାଣ୍ଡର ସେବା କରୁଛନ୍ତି, ଯିଏ ବିଶ୍ୱ ନିୟନ୍ତା, ଯିଏ ସବୁରି ସେବାର ସେବକ, ଆପଣ ତାଙ୍କରି ସେବକ ପାଲଟିଛନ୍ତି।
ଆଜ୍ଞା।
କଣ ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ବ୍ରହ୍ମଗିରି ମାଟିରେ ଜନ୍ମ କି ତାଙ୍କର ପୀଠ ଆସୁଥିବା ଲୋକମାନଙ୍କୁ ସେବାରେ
କଣ କଣ ସେବା ଆପଣ ଯୋଗାଇ ଦଉଛନ୍ତି ଭକ୍ତମାନଙ୍କୁ ଆଜ୍ଞା?
ଆମର ବର୍ତ୍ତମାନ ଅଚେତ ଲୋକଙ୍କୁ ବର୍ତ୍ତମାନ ଫାଷ୍ଟ ଏଡ୍ ଦେବା, ଭିଡ଼ ନିୟନ୍ତ୍ରଣ ରକ୍ଷା କରିବା, ସିଭିଲ ଡିଫେନ୍ସ ମାଧ୍ୟମରେ ଆମକୁ ବର୍ତ୍ତମାନ ସୁବିଧା ସୁଯୋଗ ମିଳିଛି। ଆଉ ପ୍ରଥମ ବର୍ଷ ବର୍ତ୍ତମାନ ଆମେ ଉତ୍ତୀର୍ଣ୍ଣ ହେଇକି ମହାପ୍ରଭୁଙ୍କ ସେବା କରୁଛୁ ପ୍ରଥମ ଥରକ ଆଉ।
ସେଇଟା ବି ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା, ଭାଗ୍ୟରେ ଥିଲେ।
ଜୟ ପ୍ରଭୁ ଅଲାରନାଥ।
ଜୟ ପ୍ରଭୁ ଅଲାରନାଥ।
ଠାକୁରଙ୍କ ମହିମା ଆମେ କ'ଣ କହିବୁ? ସାଧାରଣ ଲୋକ ଆମେ ପ୍ରତିଦିନ ଜଗନ୍ନାଥ ଅଲାରନାଥଙ୍କୁ ଦର୍ଶନ କରୁ, ଭୀମସେନଙ୍କୁ ଦର୍ଶନ କରୁ। ପରବର୍ତ୍ତୀ ଷ୍ଟେଜରେ କିଛି ନା କିଛି ଟାଇମରେ ଆମେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରୁ।
हम दर्शन करने के लिए आए इधर।
हम राजस्थान के जिला डूंगरपुर।
कैसा लग रहा है यहाँ आकर?
अच्छा लग रहा है।
प्रभु का दर्शन करने के बाद कैसा लग रहा है?
दर्शन अच्छा लग रहा है। हम गर्मी में आए हैं, अभी बारिश गिर रहे, अच्छा हमको लगा। दर्शन करके हम धन्य हो गए हैं।
आज यहाँ पे अलारनाथ जी के दर्शन करना है, बहुत अच्छा लगा यहाँ पे दर्शन करके। यहाँ पे बहुत ही अलग ही अनुभूति होती है यहाँ पे।
ପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କର ଗୋଟେ ଅନନ୍ୟ ଆକର୍ଷଣରେ ଆକର୍ଷିତ ହୋଇ ଭକ୍ତମାନେ ତାଙ୍କରି ପାଖରେ। ଭକ୍ତ କହୁଛି, ଆଖି ମାଗେ ଦର୍ଶନ, ଚିତ୍ତ ମାଗେ ଚେତନା, ପ୍ରାଣ ମାଗେ ସାଧିବାକୁ ତାଙ୍କ ସ୍ୱର ସାଧନା। ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତେଣୁ ଏଠି ଏଇ ଯେଉଁ ପୁଗ ପୁନାଙ୍ଗ ବକୁଳ ବନ ବିଶୋଭିତ ଏହି କ୍ଷେତ୍ରରେ ସେ ବିରାଜମାନ କରିଥିଲେ। ତାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ଏଠାରେ ଲୋକକଥା ରହିଛି ଏବଂ ଏହାର ଅନେକ ଇତିହାସ ମଧ୍ୟ ରହିଛି। ଇଏ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ ଆଲୁଆରମାନେ ୟାଙ୍କୁ ଆଣି ଏଠି ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଫଳ ଧର୍ମ ପ୍ରାପ୍ତି ହୁଏ, ତାହା ଏଇଠାରେ ହିଁ ଶ୍ରୀ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ସେଇ ଫଳ ମିଳେ।
କେହି କେହି କହନ୍ତି ଆକାଶରୁ ସୃଷ୍ଟି ହେଉଛି ସାତ ସ୍ୱର। ଆକାଶର ଆଦି ନାହିଁ କି ଅନ୍ତ ନାହିଁ। ସ୍ୱରର ବି ସେମିତି ଆଦି ନଥିବ କି ଅନ୍ତ ନଥିବ, କାହିଁକିନା ସେ ଆକାଶରୁ ସୃଷ୍ଟି। ଈଶ୍ୱରଙ୍କର ମଧ୍ୟ ଆଦି ନାହିଁ କି ଅନ୍ତ ନାହିଁ। ତେଣୁ କେହି କେହି ସଙ୍ଗୀତକୁ ଈଶ୍ୱରଙ୍କ ସାଙ୍ଗରେ ଯୋଡ଼ି ଦିଅନ୍ତି।
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେତେ ତୀର୍ଥ ଧାମ ଗଲି, ଏ ଅଲାର ପୀଠ ଏତେ ଯେ ମହାନ, ଆନନ୍ଦେ ପାଗଳ ହେଲି ମୁଁ, ଆନନ୍ଦେ ପାଗଳ ହେଲି। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆସନ୍ତି ଶ୍ରୀକ୍ଷେତ୍ର ଛାଡ଼ି, ଅଲାରପୁରରେ ଦର୍ଶନ ଦିଅନ୍ତି ପ୍ରଭୁ ଶଙ୍ଖ ଚକ୍ରଧାରୀ, ଅଲାର ପୀଠରେ ଦର୍ଶନ ଦିଅନ୍ତି। ସେ ପ୍ରଭୁ ଚୈତନ୍ୟ ନ ପାଇ ଦର୍ଶନ ଆସିଲେ ବ୍ରହ୍ମଗିରି, ପାଇଲେ ଦର୍ଶନ ରହିଅଛି ଚିହ୍ନ, ପାଇଲେ ଦର୍ଶନ ରହିଅଛି ଚିହ୍ନ, ହରେ କୃଷ୍ଣ ନାମ ଧରି ଆନନ୍ଦେ ପାଗଳ ହେଲି। ଶ୍ରୀ ପଞ୍ଚୁ ପାଣ୍ଡବ ଯେଉଁ ପୀଠେ ବିଜେ, ଧନ୍ୟ ଏହି ବ୍ରହ୍ମଗିରି। ରାୟା ରାମାନନ୍ଦ ଭକ୍ତ ଅତି ବଡ଼ି ଅଟନ୍ତି ସଦା ସବୁରି, ମୁଁ ଆନନ୍ଦେ ପାଗଳ ହେଲି, ମୁଁ ଆନନ୍ଦେ ପାଗଳ ହେଲି। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆସନ୍ତି ଶ୍ରୀକ୍ଷେତ୍ର ଛାଡ଼ି, ଅଲାରପୁରରେ ଦର୍ଶନ ଦିଅନ୍ତି ପ୍ରଭୁ ଶଙ୍ଖ ଚକ୍ରଧାରୀ, ମୁଁ ଆନନ୍ଦେ ପାଗଳ ହେଲି।
ଭକ୍ତଟି ଆଜି ପ୍ରଭୁ ଅଲାରନାଥଙ୍କ ଆକର୍ଷଣରେ ଆକର୍ଷିତ ହୋଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ନୟନ ଜଳରେ ଚରଣ ତିନ୍ତାଇ ଆତୁରେ କହୁଛି, ହେ ପ୍ରଭୁ, ମୁଁ ତ ଅମୃତ ସାଗର ବିନ୍ଦୁ, ତୁମେ ଅନନ୍ତ ଅସୀମ ସିନ୍ଧୁ, ମୁଁ ତ କର୍ମରେ ସଦା ଲିପ୍ତ, ତୁମେ ବନ୍ଧନହୀନ ମୁକ୍ତ, ମୁଁ ତ ସୁପ୍ତ ଚେତନ ଆତ୍ମା, ତୁମେ ଜାଗ୍ରତ ପରମାତ୍ମା। ଆଉ କ'ଣ କହୁଛି ଆଜ୍ଞା ଭକ୍ତର ଭାଷା ଟିକେ କୁହନ୍ତୁ ଆଜ୍ଞା।
ଜୟ ଶ୍ରୀ ଅଲାରନାଥ। ପ୍ରକୃତରେ ଓଡ଼ିଆ ଜନଜୀବନ ଯେଉଁ କଥା, ଚୈତାଳି ପବନରେ, ବୈଶାଖୀ ସନ୍ଧ୍ୟାରେ, ଶ୍ରାବଣ ବିଜୁଳିରେ, ଆଷାଢ଼ ଆକାଶରେ, ଶରତ ଜ୍ୟୋତ୍ସ୍ନାରେ, କାର୍ତ୍ତିକ ଶେଫାଳିରେ, ବସନ୍ତ ମଳୟରେ ମୁଁ ତମକୁ ଅନେକ ଖୋଜିଛି ପ୍ରଭୁ। ତେଣୁ ଭକ୍ତ ପ୍ରାଣ ଆଜି ଭଗବାନ ସ୍ୱୟଂ ଜଗନ୍ନାଥ ଅଲାରନାଥ ରୂପରେ ଦର୍ଶନ ଦେଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ, ପାଗର ପ୍ରତିକୂଳ ସତ୍ତ୍ୱେ ଏତେ ସଂଖ୍ୟାରେ ଭକ୍ତ ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଏକଥା ଯଦିଓ ସମସ୍ତ ଶାସ୍ତ୍ର ନୀରବ ରହିଛନ୍ତି, କପିଳ ସଂହିତା ଖୋଲାଖୋଲି ଭାବରେ କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳ ସେ ଚତୁଃକୋଷ୍ଠେଷୁ ପଶ୍ଚିମ। ବିଦ୍ୟାପତି ଯେତେବେଳେ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନଙ୍କୁ ତଥ୍ୟ ଦେଇଛନ୍ତି, ମାଳବ ସମ୍ରାଟ ଯେତେବେଳେ ଆସିଛନ୍ତି, ସମସ୍ତେ କହିଲେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସନ୍ଦେହ କରୁଛନ୍ତି ପରସ୍ପରକୁ। ବିଦ୍ୟାପତି ସନ୍ଦେହ କଲେ ବିଶ୍ୱାବସୁଙ୍କୁ, ବିଶ୍ୱାବସୁ ସନ୍ଦେହ କଲେ ବିଦ୍ୟାପତି, କାରଣ ଆପଣ ଅନ୍ୟ କେହି ଦେଖିନାହାନ୍ତି ନା। ମାଳବ ସମ୍ରାଟ ମଧ୍ୟ ସନ୍ଦେହ କଲେ ଏମାନଙ୍କ କଥା କ'ଣ ସତ୍ୟ ନା ମିଥ୍ୟା। ତେଣୁ ଅନ୍ତର୍ଧାନ ପ୍ରଭୁ ହେଇନାହାନ୍ତି, ଚାରି କୋଷ ପଛକୁ ପଳେଇ ଆଇଲେ। ଆପଣ ଦେଖିବେ ନୀଳାଚଳଠୁ ନୀଳାଦ୍ରିରୁ ବ୍ରହ୍ମାଦ୍ରି ସମାନ ଚାରି କୋଷ।
ଅଲାରନାଥକୁ ଅଣସର ସମୟରେ ଗୋଟିଏ ଦିନ ଯଦି ଦର୍ଶନ କରେ, ନୀଳାଦ୍ରି ଦର୍ଶନର ଫଳ ପାଇବ, ଏକଥା କହିଥିଲେ। ଏବଂ ଯେଉଁ ଭକ୍ତ ଏଠିକି ଆସେ, ଲକ୍ଷ ଲକ୍ଷ ଭକ୍ତ ଆପଣ ତ ଦେଖୁଛନ୍ତି, କିନ୍ତୁ ଯିଏ ଦର୍ଶନ କରିବ, କ୍ଷୀରି ଟିକେ ଯଦି ଆନନ୍ଦ ବଜାର ନ ପାଇବ, ତା ଦର୍ଶନ ଅସମ୍ପୂର୍ଣ୍ଣ। ସେ ଖାଇସାରିଲା ପରେ ପୁଣି ତାର ସଂସାର ମନେ ପଡ଼ିବ। ଏଇନେ ସଂସାର ମନେ ପଡ଼ୁନି, ଗୋଟିଏ ଓଳି ବାନ୍ଧିକି ଘରକୁ ଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ।
ମାଟିର ଗନ୍ଧରେ, ଜଳର ରସରେ, ବାୟୁର ପ୍ରବାହରେ, ଆକାଶର ବ୍ୟାପକତାରେ ଆଉ ଅଗ୍ନିର ତେଜରେ ବ୍ୟାପିଯାଉ ଏ ଆଧ୍ୟାତ୍ମିକ ବାର୍ତ୍ତା, ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ଚେତନା, ଏ ସତ୍ୟ, ତତ୍ତ୍ୱ ଆଉ ତଥ୍ୟ। ଆପଣ ଆସିଛନ୍ତି ମନରେ ଭକ୍ତି, ମନରେ ଭାବ ଧରି ପ୍ରଭୁ ଅଲାରନାଥଙ୍କ ପାଖକୁ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ। ଯେହେତୁ ଠାକୁର ଏବେ ଅଣସର ଘରେ ଅଛନ୍ତି, ଏବେ ଭଗବାନ ଆମକୁ ଅଲାରନାଥ ରୂପରେ ଦର୍ଶନ ଦେବେ। ଆମେ ଆସିଛୁ, ମୁଁ କହିଲା ବେଳକୁ ମୋ ଦେହ ଶୀତେଇ ଯାଉଛି। ବହୁତ ଭାବ ସହିତ ଆସିଛୁ। ପ୍ରଥମ ଥର ପାଇଁ ଆସିଛୁ ଆମେମାନେ, ମାନେ ବହୁତ ଭାବ ସହିତ ଆସିଛୁ। ଭଗବାନଙ୍କ ଦର୍ଶନଟା ଭଲରେ ଭଲରେ ହେଇଯାଉ, ସେତିକି ଆଶାରେ।
ହାତରେ ପଦ୍ମ ଫୁଲ ମାଳ ଆଉ ପୁଣି ତୁଳସୀ ମାଳ,
ତୁଳସୀ ମାଳ ସବୁ ଭଗବାନଙ୍କ ପାଇଁ।
ଅନୁଭବରେ ପ୍ରଭୁ ଅଲାରନାଥ, ଅନୁଭୂତିରେ ପ୍ରଭୁ ଅଲାରନାଥ, କ'ଣ କହିବେ ଆଜ୍ଞା?
ପ୍ରଭୁ ଅଲାରନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଜି ଯେଉଁ ମୁଁ ଦର୍ଶନ କଲି କିମ୍ବା ମୋ ସ୍ତ୍ରୀ ଯେଉଁ ଦର୍ଶନ କଲେ, ତାହା ଜୀବନ ସାରା ମୋର ମନେ ରହିଯିବ। ଏପରି ଦୁର୍ଲଭ ଦର୍ଶନ ମୁଁ କେବେ କରିନାହିଁ। ବହୁତ ଆନନ୍ଦଦାୟକ ହେଲା, ବହୁତ ଖୁସି ଲାଗିଲା।
ଆପଣ କହିପାରିବେ ଶବ୍ଦରେ ଶବ୍ଦରେ, ଭାଷାରେ ଭାଷାରେ ଯେ ଅନେକ ଜନ୍ମ ପୁଣ୍ୟ ବଳେ ଏପରି ଦୁର୍ଲଭ ଦର୍ଶନଟିଏ ମିଳେ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଉ ପୁରୀ ନ ଯାଇକି ଆସିଲେ ଅଲାରନାଥଙ୍କ ପୀଠକୁ?
ପୁରୀଙ୍କ ଦର୍ଶନ ତ ଆମେ କରୁଛୁ, କିନ୍ତୁ ବର୍ଷରେ ଥରେ ଆମେ ଏଇଠି ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କ ଦର୍ଶନ ଆମେ ଅଲାରନାଥରେ ପାଉଛୁ। ତେଣୁ ଏଇ ବର୍ଷ ଆମେ ମନୋନୀତ କଲୁ ଯେ ଆସିକି ଏଇଠି ଠାକୁରଙ୍କୁ ଦର୍ଶନ କରିବୁ ବୋଲି।
ଏ ଦର୍ଶନ କଲା ପରେ ମନର ଭାବନାଟା କେମିତି, ଟିକେ ଭାଷାରେ ପରିପ୍ରକାଶ କରୁନାହାନ୍ତି ଆଜ୍ଞା।
ମନର ଭାବନା ତ ବହୁତ ବହୁତ ବଢ଼ିଆ, କାରଣ ଜଗନ୍ନାଥଙ୍କୁ ଯେଉଁ ଭଳିଆ ଆମେ ଦର୍ଶନ କରୁ, ଅଲାରନାଥକୁ ସେଇଭଳିଆ ଦର୍ଶନ କଲୁ। ଆମ ମନ ପବିତ୍ର ହେଇଛି ଏବଂ ପ୍ରଭୁଙ୍କୁ ଆମେ ପାଖରେ ପାଇପାରିଛୁ। ଏଇ ଆମର ବହୁତ ବଡ଼ ଅଭିଳାଷା ଥିଲା ଏବଂ ଆମର ପୂର୍ଣ୍ଣ ହେଇଛି।
ଜଗନ୍ନାଥ ଯେତେବେଳେ ଅଣସରରେ ରୁହନ୍ତି, ସେତେବେଳେ ଅଲାରନାଥକୁ ମାନେ ଅଛି ଯେ ଅଲାରନାଥ ଦର୍ଶନ କଲେ ବହୁତ ମାନେ ପବିତ୍ର ପୁଣ୍ୟଫଳ ମିଳେ।
ପୁଣ୍ୟଫଳ ମିଳେ।
ଏଥିପାଇଁ ଆମେ ଅଲାରନାଥକୁ ଦର୍ଶନ କରିବାକୁ ଆସିଛୁ।
ଭଗବାନ ଆଜି ଆମକୁ ଡାକିକରି ଆଣିଛନ୍ତି।
ଡାକିକି ଆଣିଲେ।
ଏତେ ବର୍ଷା, ଏତେ ବର୍ଷା, ମାନେ ବାଟ
ଆମେ ସବୁ ଭଉଣୀମାନେ, ଆମେ ସବୁ ଅଲଗା ଅଲଗା ଜାଗାରେ ରହୁ, କିନ୍ତୁ ତାଙ୍କର ଗୋଟେ ଏମିତି ସଂଯୋଗ ହେଲା, ସବୁ ଭଉଣୀମାନେ ଏକାଠି ଆସି ମିଶି ଏଇ ଜଗନ୍ନାଥଙ୍କ ପବିତ୍ର ଦିନ ଯେଉଁ ଅଣସର ଘରରେ ତାଙ୍କୁ ଦର୍ଶନ କଲେ ଯେଉଁ କୃପା ଲାଭ କରନ୍ତି, ଏ ସବୁ ଭଉଣୀମାନଙ୍କ ପାଖରେ ଅଛି। ତେଣୁ ଭଗବାନ ଆମକୁ ଟାଣିକି ଆଣିଛନ୍ତି ଜଗନ୍ନାଥ।
ଆପଣ ଭଉଣୀମାନେ ଆଜି ଆସିଛନ୍ତି କେବଳ ଆପଣମାନଙ୍କର ମଙ୍ଗଳ କାମନା କରିବା ପାଇଁ ନା ସଂସାରର ମଙ୍ଗଳ କାମନା କରିବା ପାଇଁ? ଜୟ ପ୍ରଭୁ ଅଲାରନାଥ, ଜୟ ଜୟ ଅଲାରନାଥ। ପ୍ରଭାତୀ ତାରା ରବି କିରଣରେ ମିଶିଗଲା ପରି, ଚପଳା ନୀଳ ଜଳଦଙ୍ଗେ ଲୁଚିଗଲା ପରି, ଆତ୍ମା ଖୋଜେ ପରମାତ୍ମାଙ୍କ ମିଳନ। ଆଉ ଯେତେବେଳେ ଅଣସର ଘରେ ଶ୍ରୀଜୀଉ ଥାନ୍ତି, ଅଣସର ପିଣ୍ଡିରେ ତାଙ୍କର ଚିକିତ୍ସା ଚାଲିଥାଏ, ଏ ସମୟରେ ଅଲାରନାଥଙ୍କ ଆକର୍ଷଣରେ ଆକର୍ଷିତ ହୋଇ ଅୟୁତ ଅୟୁତ ଭକ୍ତଗଣ ଛୁଟି ଆସନ୍ତି ତାଙ୍କର ଚରଣାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେବା ପାଇଁ। କ'ଣ କହିବେ ଆଜ୍ଞା, ସେଇ ସମୟର ଭାଷା, ସେଇ ଭାବ?
ଯେତେବେଳେ ପ୍ରଭୁ ଜଗନ୍ନାଥ ଅଣସର ଘରେ ଥାଆନ୍ତି, ସେତେବେଳେ ଅଲାରନାଥ ହିଁ ତାଙ୍କର ଜ୍ୟୋତି ସ୍ୱରୂପ ଏଠି ଆମକୁ ପ୍ରକଟିତ ହେଉଛି ଏବଂ ଆନନ୍ଦ ପ୍ରଦାନ କରୁଛନ୍ତି। ତେଣୁ ତାଙ୍କରି ବିଷୟରେ, ସିଏ ବି ରାମ, ସିଏ ବି କୃଷ୍ଣ, ତେଣୁ ତାଙ୍କର ମନ୍ତ୍ର ଗୋଟେ କହିବି। ନୀଳାମ୍ଭୁଜ ଶ୍ୟାମଳ କୁମଳାଙ୍ଗಂ ସୀତା ସମାରୂପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁନାଥ ବଂଶಂ ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ। ଜୟ ପ୍ରଭୁ ଅଲାରନାଥ କି ଜୟ।
ସିଏ ରାମ, ସିଏ କୃଷ୍ଣ, ସିଏ ଜଗନ୍ନାଥ, ସିଏ ହିଁ ତ ପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥ।
ଜଗନ୍ନାଥ, ସେ ପରମାତ୍ମା, ଅଲାରନାଥ।
ତାଙ୍କ ଚରଣରେ ଆମର କୋଟି କୋଟି ପ୍ରଣିପାତ, କୋଟି କୋଟି ଦଣ୍ଡବତ। ଜୟ ପ୍ରଭୁ ଅଲାରନାଥ। ସବୁ ସତ୍ୟ ଭିତରେ ସତ, ସବୁ ତତ୍ତ୍ୱର ତତ୍ତ୍ୱ, ସିଏ ତ ପ୍ରଭୁ ଅଲାରନାଥ।
ଅଲାରନାଥ କାହିଁକି ହେଲା, ତାର ପ୍ରାମାଣିକ ଗ୍ରନ୍ଥ ଶ୍ରୀ ପୁରୁଷୋତ୍ତମ ଚନ୍ଦ୍ରିକାରେ ଲିପିବଦ୍ଧ ଅଛି। ଆଲବନ୍ଦ ଆଚାର୍ଯ୍ୟ ନାମରେ ଜଣେ, ସେ ଦକ୍ଷିଣ ଭାରତର, ସେ ତାଙ୍କ ବୈଦିକ ବ୍ରାହ୍ମଣ ଏବଂ ତାନ୍ତ୍ରିକ ବ୍ରାହ୍ମଣ। କିନ୍ତୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଠାକୁରଙ୍କର ଅଣସର ସେ ଚାଲିଛି ଜଗନ୍ନାଥଙ୍କର। ତେଣୁ ତାଙ୍କୁ ପଣ୍ଡା ପ୍ରତିହାରୀମାନଙ୍କୁ ଜିଜ୍ଞାସା କରିଛନ୍ତି ଏବଂ ସେମାନେ ମନା କରିଦେଇଛନ୍ତି ଯେ ଆଉ 15 ଦିନ ତ ଅପେକ୍ଷା କରିବାକୁ ପଡ଼ିବ, 15 ଦିନ ପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବ। ଇଏ କହିଲେ, ନା, ସମ୍ଭବ, ମୁଁ ଧୈର୍ଯ୍ୟ ଧରିପାରିବି ନାହିଁ, ଆଜି ହିଁ ମୁଁ ଦର୍ଶନ କରିବି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ଏଇ ସିଦ୍ଧାନ୍ତ ନେଇ ସେ ଗୋଟେ ନିଜକୁ ଗୋଟେ ଭଅଁର ମକ୍ଷିକା ରୂପରେ ସେ ଚାଲି ଯାଇଛନ୍ତି ଗର୍ଭଗୃହ ଭିତରକୁ। ଜଗନ୍ନାଥଙ୍କ ଗର୍ଭଗୃହ ଭିତରେ ଦେଖିଲା ବେଳକୁ ତା ଭିତରେ ଅଷ୍ଟଦଳ ପଦ୍ମଟିଏ ଫୁଟିଛି। ଏଇ ଯେଉଁ ଭ୍ରମର ରୂପରେ ଯାଇକି ସେ ପଦ୍ମ ଉପରେ ଆଘ୍ରାଣ କରିବା ସମୟରେ ସେ ଆଠଟି ପାଖୁଡ଼ା, ପଦ୍ମରୁ ଯେଉଁ ଆଠଟି ପାଖୁଡ଼ା, ସେ ପାଖୁଡ଼ା ଆଠଟି ଅଷ୍ଟ ନାରୀ ହେଇଯାଇଛନ୍ତି ଏବଂ ସେଇ ଆଚାର୍ଯ୍ୟ ମହୋଦୟଙ୍କୁ ଅପହାସ୍ୟ କରିଛନ୍ତି, ଅଟ୍ଟହାସ୍ୟ କରିଛନ୍ତି, ବାରମ୍ବାର ଅପଦସ୍ଥ କରିଛନ୍ତି। ତେଣୁ ସେ ସେଠୁ ଚାଲି ଆସିଛନ୍ତି। ଆଚାର୍ଯ୍ୟ ତାଙ୍କର ତନ୍ତ୍ର ଶକ୍ତିର ପରାଜୟକୁ ସ୍ୱୀକାର କରି ବାହାରକୁ ଚାଲି ଯାଇଛନ୍ତି ଏବଂ ସେ ନିଜ ଜୀବନକୁ ବିସର୍ଜନ କରିଦେବା ପାଇଁ ଚାଲି ଯାଇଛନ୍ତି ସମୁଦ୍ର କୂଳକୁ। ଦକ୍ଷିଣାଭିମୁଖ ଏଇ ସମୁଦ୍ର କୂଳକୁ ସ୍ୱର୍ଗଦ୍ୱାର ଅଭିମୁଖେ ଚାଲିଯିବା ସମୟରେ, ସେହି ସମୟରେ ଜଗନ୍ନାଥ ସେଠି ଯେଉଁ ସୋଲାଖିଆ ବରଗଛ ଅଛି, ସେ ପାଖରେ ତାଙ୍କୁ ମଶାଣିଆ ମହାବୀର ତାଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ମୋ ଭକ୍ତକୁ ବଞ୍ଚାଅ। ଆଲବନ୍ଦ ଆଚାର୍ଯ୍ୟ ସେ ଆସୁଛନ୍ତି, ସେହି ସମୟରେ ତାଙ୍କ ଆଗକୁ ଗୋଟିଏ ବିରାଟ ବାନର ଲମ୍ଫ ପ୍ରଦାନ କଲା। ଫଳରେ ସେ ଇତସ୍ତତ ହେଇଗଲେ ଏବଂ ତାଙ୍କର ଦିଗଭ୍ରଷ୍ଟ ହେଇଗଲା। ସେ ଯେଉଁ ଯାଉଥିଲେ ସମୁଦ୍ର କୂଳକୁ ଯାଉଥିଲେ ଆତ୍ମବିସର୍ଜନ କରିବା ପାଇଁ, ସେ ପଶ୍ଚିମାମୁଖୀ ହେଇଗଲେ। ଆଗେ ଆଗେ ବାନର ଆଗେ ଆଗେ ଦୌଡ଼ିଛନ୍ତି ଆଚାର୍ଯ୍ୟ, ପଛରେ ବାନର ଦୌଡ଼ିଛି ତାଙ୍କ ପଛେ ପଛେ। ଏମିତି ବହୁତ ବାଟ ଚାଲିଯିବା ପରେ ଅଚେତ ହେଇ ପଡ଼ିଗଲେ ଆଚାର୍ଯ୍ୟ, ଅଚେତ ହେଇକି ପଡ଼ିଗଲେ, ବାନର ଚାଲିଗଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଚେତା ଆସିଲା ଏବଂ ଚେତା ପାଇ ସେ ଦେଖିଲେ ଆଗରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ଏବଂ ଏ ହେଉଛି ବ୍ରହ୍ମଗିରି ପୀଠର ଚତୁର୍ଭୁଜ ନାରାୟଣ ମୂର୍ତ୍ତି। ସେ ଠିଆ ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି। କହିଲେ, ଦେଖ ଭକ୍ତ, ମୁଁ ଜଗନ୍ନାଥ, ମୁଁ ଅଣସରରେ ଅଲାରନାଥ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବି। ତୁମେ ବର୍ତ୍ତମାନ ମୋତେ ଶିଳାବ୍ରହ୍ମ ନାରାୟଣ ରୂପରେ ଦର୍ଶନ କର ଏବଂ ଆଜିଠାରୁ ଏଇ ଯେଉଁ ଶିଳାବ୍ରହ୍ମ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ଅଣସର 15 ଦିନ ଯାତ୍ରା ହେବ ଏବଂ ତମେ ଆଲବନ୍ଦ ଆଚାର୍ଯ୍ୟଙ୍କ ନାମ ଅନୁସାରେ ସେଇଦିନ ଠାରୁ ଏଇ ଯେଉଁ ଅପଭ୍ରଂଶ, ଇଏ ଆଲବନ୍ଦ ଆଚାର୍ଯ୍ୟ ଆଲବନ୍ଦରନାଥରୁ ଅପଭ୍ରଂଶ ହେଇ ଅଲାରନାଥ ହୋଇଛି ଏବଂ ସେଇଦିନ ଠାରୁ ଅଣସର ଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ ପାଇ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରି ସମଫଳ ପ୍ରାପ୍ତି ହେଉଛି।
ଭକ୍ତ ରହିଥାନ୍ତି ଭଗବାନଙ୍କୁ ଆଉ ଭଗବାନ ରହିଥାନ୍ତି ଭକ୍ତର ବାଟକୁ ଚାହିଁକି। ଆପଣ ଜାଣିଥିବେ ସାର୍ଙ୍କ କଥାରୁ ପ୍ରଭୁ ଅଲାରନାଥଙ୍କ ନାମ ହେଲା କାହିଁ। ଶ୍ରୀ ଶ୍ରୀ ଅଲାରନାଥଙ୍କ ଆକର୍ଷଣରେ ଆକର୍ଷିତ ହୋଇ ଆଜି ଅୟୁତ ଅୟୁତ ଭକ୍ତ ଆଜି ସମ୍ପୂର୍ଣ୍ଣ ସମର୍ପିତ ତାଙ୍କ ଚରଣାରବିନ୍ଦରେ। ଆପଣ ମଧ୍ୟ ଏଇ ମହାର୍ଘ୍ୟ ମୁହୂର୍ତ୍ତରେ ଉପସ୍ଥିତ ଅଛନ୍ତି, ଉପନୀତ ଅଛନ୍ତି। କ'ଣ ରହିବ ଆଜ୍ଞା ଆପଣଙ୍କର ଭାବ, ଆପଣଙ୍କର ଭାଷା, ଆପଣଙ୍କର ଶବ୍ଦ ପ୍ରଭୁ ଅଲାରନାଥଙ୍କ ପାଇଁ?
ମୋର ପ୍ରଥମ ଚାକିରି ପୁରୀରେ ଆରମ୍ଭ ହୋଇଥିଲା ସବ୍ ଇନ୍ସପେକ୍ଟର ହିସାବରେ। ପୁରୀ ମନ୍ଦିର ଦାୟିତ୍ୱରେ ଥିଲି ପ୍ରଥମେ। ସ୍ନାନ ପୂର୍ଣ୍ଣମୀ ପରେ ହୁଏ, ମୁଁ ପ୍ରାୟ ପ୍ରତିଦିନ ଅଲାରନାଥଙ୍କୁ ଆସେ। ଅଲାରନାଥଙ୍କ ମହିମା ମୁଁ ସେତେବେଳେ ଜାଣିଛି। ବର୍ତ୍ତମାନ ଆମର ସାକ୍ଷାତ ଜଗନ୍ନାଥ ବର୍ତ୍ତମାନ ଏଇଠି ଅଛନ୍ତି, ଏଇ ପୀଠରେ। ତେଣୁ ଏ ପୀଠର ଦର୍ଶନ କଲେ ଶତକୋଟି ମାନେ ସହସ୍ର ବର୍ଷର ପୁଣ୍ୟ ଅର୍ଜନ ହୁଏ।
ଯେତେବେଳେ ମୁଁ ବର୍ଷରେ ଥରେ ଆସୁଛି, ମୋତେ ବହୁତ ଏଇଠି ଶାନ୍ତି ଲାଗେ।
बहुत बहुत अच्छा है। This is a very spiritual place. ये तो बहुत अच्छा है, very nice, equivalent to Jagannath Dham. Whenever Jagannath Dev is not seen there, a 15 days इधर एकदम अलारनाथ जी की दर्शन होगा तो जगन्नाथ देव का ही दर्शन होगा।
ବହୁତ ଖୁସି ଲାଗେ, କାରଣ ବର୍ଷକରେ ଥରେ ଆମେ ଜଗନ୍ନାଥଙ୍କୁ ତ ସବୁବେଳେ ଦର୍ଶନ କରୁଛୁ, କିନ୍ତୁ ବର୍ଷକରେ ଥରେ ଆମେ ଅଲାରନାଥଙ୍କୁ ନାରାୟଣ ରୂପରେ ଜଗନ୍ନାଥଙ୍କୁ ଏଇଠି ହିଁ ଦର୍ଶନ କରୁଛୁ। ତାପରେ ଚୈତନ୍ୟଙ୍କର ବି ପାଦସ୍ପର୍ଶ କରୁଛୁ ଆଉ ଚୈତନ୍ୟଙ୍କୁ ବି ଦେଖୁଛୁ। ତେଣୁ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ, କୃଷ୍ଣ କୃଷ୍ଣ ହରେ ହରେ।
ପ୍ରକୃତରେ ଭାବର ଠାକୁର ଅଭାବକୁ ଦୂର। ଯଦି କାହା ପାଖରେ ଭାବ ରହିଛି, ସେ ଘରେ ରହିଲେ ମଧ୍ୟ ତାଙ୍କୁ ଦର୍ଶନ କରିପାରୁଛି। ଆଉ ଯଦି ଭାବ ନ ନେଇକିରି ଏଠିକି ଆସିବା, ଆମେ ବି ଦର୍ଶନ କରିପାରିବାନି। ଠାକୁରଙ୍କୁ ଦର୍ଶନ କଲି, ମୁଁ ଆଜି ବହୁତ ଖୁସି। ଏଇ ସମୟରେ ହିଁ ଅଲାରନାଥଙ୍କ ଦର୍ଶନରେ ବହୁତ ପୁଣ୍ୟ ମିଳିଥାଏ।
ପୂର୍ବ ସୁଯୋଗ ଏବଂ ଭାଗ୍ୟରେ ଥିଲେ ମିଳେ। ଏଇ ଯେଉଁ 15 ଦିନ ଅଣସରରେ ପ୍ରଭୁ ଜଗନ୍ନାଥ ଏଠି ଆସନ୍ତି, ଏଇ ଟାଇମ୍ରେ ଦର୍ଶନ କଲେ ପ୍ରଭୁ ଜଗନ୍ନାଥ ଦର୍ଶନ ହୁଏ।
ଏବଂ ଇଏ ଯେଉଁ କେମିତି ମନେ ପକାଇ ଆଜି ଆମେ ଆସିଛୁ ପରିବାର, ବଢ଼ିଆ ଦର୍ଶନ ହେଲା ଏବଂ ପ୍ରଭୁଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତ ପରିବାର ଭଲରେ ରୁହନ୍ତୁ।
ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ ଅଲାରନାଥ। କୋଉ ସେବାରେ ଆପଣ ନିୟୋଜିତ ଆଜି?
ଆମ ସେବା ହେଉଛି ବନ୍ଦେ ମାତରମ୍ ଫାଉଣ୍ଡେସନ ସେବା। ଆମେ ସବୁ ବର୍ଷ ଅଲାରଠି ଆମ କ୍ୟାମ୍ପ ପଡ଼େ। ଆମର ଫାଷ୍ଟ ଏଡ୍ ଅଛି, ହ୍ୱିଲ୍ ଚେୟାର ସେବା ଅଛି ଆଉ ପାଣି ବଣ୍ଟନ କରାଯାଏ। ଆମେ ପ୍ରଭୁଙ୍କ ପାଖରେ ତାଙ୍କ ସେବା କରିକି ଆମକୁ ବହୁତ ଭଲ ଲାଗେ।
ପ୍ରଭୁ ଦର୍ଶନ କରିବା ଲାଗି ଏତେ ଅଣସର ଘରେ ଠାକୁର ପଡ଼ିଯାଉଛନ୍ତି, ଯେହେତୁ ଜଗନ୍ନାଥଙ୍କୁ ଦେଖି ହଉନି ସ୍ୱୟଂ ଜଗନ୍ନାଥ, ସେଥିପାଇଁ ଅଲାରନାଥ ଖୋଲା ରହୁଛନ୍ତି। ସେଥିଲାଗି ଅଲାରନାଥ ଦେଖିବା ପାଇଁ 15 ଦିନ ଭିତରେ ଆମେ ସମସ୍ତେ ଆସୁ।
ପ୍ରତିବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସୁ।
କେମିତି ଲାଗେ ଆଜ୍ଞା ମା?
ବହୁତ ଭଲ ଲାଗେ, ଠାକୁରଙ୍କୁ ଦେଖି ବହୁତ ଭଲ।
ଆମେ ପ୍ରତିବର୍ଷ ସମସ୍ତେ ସାଙ୍ଗ ହେଇକି ଆସୁ, ଏମିତି ଅଲାରନାଥ ଦର୍ଶନ କରୁ, ଅବଢ଼ା ପାଇକି ଯାଉ। ଆଉ ଏଇଟା ତ ଅଣସର ସମୟରେ ହିଁ ଦର୍ଶନ କଲେ ଗୋଟେ ମହାପୁଣ୍ୟ ବୋଲି ଆମର ଗୋଟେ ବିଶ୍ୱାସ ଅଛି ଭଗବାନଙ୍କ ଉପରେ।
ଓମ୍ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୁକୋପି ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାସିମର୍ଥ୍ୟମେତି କ୍ଷଣಂ ଜନ୍ମାନ୍ଧପ୍ୟରବିନ୍ଦ ସୁନ୍ଦର ଦୃଶୌ ଦ୍ୱନ୍ଦ୍ୱଙ୍କ୍ୟମନ୍ୟତ୍ପରଂ ବନ୍ଦେ ଚକ୍ରଧରଂ ପ୍ରସନ୍ନବଦନଂ ଭକତସ୍ୟ ଚିନ୍ତାମଣି।
ମୁଁ ବହୁତ ଜାଗାରେ ପ୍ରସାଦ ସେବନ କରିଛି। ଅଲାରନାଥଙ୍କ ପ୍ରସାଦ ବହୁତ ଅଲୌକିକ ଏବଂ ବହୁତ ମୋତେ ଇଏ କରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରସାଦ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ପ୍ରାୟ ଆସୁ।
ମାନେ ଏଇଠି ପହଞ୍ଚିଲା ପରେ ତ ଆମକୁ ଗୋଟେ ବହୁତ ବଡ଼ ଯେମିତି ଶକ୍ତି ପ୍ରଦାନ ହେଇଛି ସେମିତି ଲାଗୁଛି। ଆଉ ପ୍ରଭୁ ଅଲାରନାଥଙ୍କ ଜୟ ହୋ। ଆଉ ପୁଣି ଏମିତି ଯଦି ଲୀଳା ଲାଗିଥିବ ଆସିବୁ, ବାରମ୍ବାର ଆସିବୁ।
ସେ ତ ଭରସା, ଆଉ ତାଙ୍କ ଇଏ ନେଇକି ସିଏ ଡାକିକି ଆଣିଛନ୍ତି, ମୁଁ ସେଥିପାଇଁ ଆସିଛି।
ଭଗବାନଙ୍କୁ ଦର୍ଶନ କରିବୁ। ଆଜି ଭଗବାନଙ୍କ ତାଙ୍କର ଶୀତଳ ଜଳଧାରାରେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ଅନୁଭବ କରିଛନ୍ତି, ଆମକୁ ଦିବ୍ୟ ଅନୁଭୂତି ଆସିଛି। ନିଶ୍ଚିନ୍ତ ଭାବରେ ଆମେ ଭଗବାନଙ୍କର ଏଠି ମହା ଆଶୀର୍ବାଦ ନେଇକରି ଆମେ ଯିବୁ।
ଭିଡ଼ ଅଛି ତେବେ ବି ଠାକୁର ଦର୍ଶନ ଦେବେ। ଏତେ ବାଟ ନେଇକିରି ଏତେ ମନ ନେଇକିରି ଆସିଛି, ନିଶ୍ଚୟ ମୁଁ ଦର୍ଶନ ପାଇବି।
ଆଉ ମୁଁ ଅଲାରନାଥଙ୍କ ବିଷୟରେ ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି। ଲାଷ୍ଟ ଇୟର ମୁଁ ଶୁଣିଲି ସାଙ୍ଗଙ୍କ ଠାରୁ, ଆଉ ଲାଷ୍ଟ ଇୟର ଆସିବା ପାଇଁକି ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ଏଇ ଅଣସର ବେଢ଼ାରେ ହିଁ ଦର୍ଶନ କରାଯାଏ।
ଅବଢ଼ା ଛାଡ଼ି କ୍ଷୀରି ପାଖକୁ ଆସିଛୁ, ଠାକୁରଙ୍କ ପାଖରେ ଲାଗି ହେବ, ତାପରେ ଆମେ ଦର୍ଶନ କରିବୁ, ପ୍ରସାଦ ପାଇବୁ, ଫେରିବୁ।
ଆଜି ଯେଉଁ ପ୍ରକାର ମୋତେ ଦର୍ଶନ ମିଳିଲା, ମୁଁ ବହୁତ ଦିନରୁ ମୋର ଅଭିଳାଷ ଥିଲା, ଯାହାଫଳରେ କି ମୁଁ ଏ ପ୍ରଭୁଙ୍କ ପାଖକୁ କେମିତି ଆସିବି।
ଆଖିରେ ଆଖି ମିଶେଇ ପାରିଲେ?
ଆଖିରେ ଆଖି ମିଶେଇଲି ପ୍ରଭୁଙ୍କ ସହିତ ଆଖି ଆଖି ମିଶେଇଲି, ମୁଁ ବହୁତ ଧନ୍ୟ ପାଇଲି।
ପ୍ରଭୁଙ୍କ ସହିତ?
ସବୁ ବର୍ଷ ଆସୁଛୁ, ଆଜି ଯେତିକି ମାନେ ଧନ୍ୟ ମାନେ ଭାବୁଛି, ମୁଁ ଦୁଇଥର ଦର୍ଶନ କରିଛି ଠାକୁରଙ୍କୁ। ଆଉ ଯେତିକି ଗୁହାରି ଜଣେଇଛି, ଆଗେ ଜଣାଉଥିଲି ସେତିକି ଶୁଣୁଥିଲେ, ଏବେ ବି ଜଣେଇଛି, ଆଉ ଟିକେ ଶୁଣନ୍ତୁ ବୋଲି କହିଛି। ଜୀବନ ଥିଲା ପର୍ଯ୍ୟନ୍ତ ସବୁ ବର୍ଷ ଆସିକି ଦର୍ଶନ କରିକି ଯିବି।
ସେ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ତେଣୁ ଯେଉଁ ଭକ୍ତମାନେ ଆସନ୍ତି ଏବଂ ଦର୍ଶନ କଲା ପରେ ତାଙ୍କର ମନରେ କ'ଣ ଅଛି କ'ଣ ନାହିଁ ସେ ସବୁ ଜାଣିପାରନ୍ତି।
ପ୍ରଥମ ଥର ପାଇଁ ଭଗବାନଙ୍କର ଆଶୀର୍ବାଦ ଆସିଥିଲି, ବହୁତ ବିଳମ୍ବ ହେଇଯିବାରୁ ମୁଁ ଭାବିଥିଲି ଭଗବାନଙ୍କର ଦର୍ଶନ କରିପାରିବିନି, ମାତ୍ର ସେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଦର୍ଶନ ଆଜି କରିପାରିଲି, ବହୁତ ଖୁସି।
ଏତେ ସୁନ୍ଦର ଦର୍ଶନଟା ପାଇଲୁ, ଆତ୍ମାଟା ବହୁତ ଖୁସି ହେଇଗଲା।
ଭକ୍ତ ତ ମାଗିବା ବାଲା, ବାକି ସିଏ ଦାତା ସିଏ ଭାଗ୍ୟ ବିଧାତା, ବାକି ସିଏ ଦାତା ସିଏ ଭାଗ୍ୟ ବିଧାତା। ଜୟ ପ୍ରଭୁ ଅଲାରନାଥ।
ପ୍ରଭୁ ପରମ ଦୟାଳୁ, ସେଇ ପରମ ବ୍ରହ୍ମ ପରମେଶ୍ୱର ଦାରୁ ବ୍ରହ୍ମ ସେଇଠାରୁ ଆସି ଏହି ଶିଳାବ୍ରହ୍ମରେ ଲୀନ ହୋଇଥାନ୍ତି। ଏହି ଶିଳାବ୍ରହ୍ମରେ ତାଙ୍କୁ ସମସ୍ତେ ଦର୍ଶନ କରି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିଥାନ୍ତି।
ଏମିତି ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ, ପତିତ ପାବନ ପତାକାକୁ ଚାହିଁ, ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି।
ଭକ୍ତ ସାଲବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ।
ଜୀବନ ଜଞ୍ଜାଳ ସତେ ସାତ ସିନ୍ଧୁ ପାରି ହେଇଯିବି ତୁମେ ହେଲେ ବନ୍ଧୁ। ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କି ମୁଁ ତୁମ ହାତେ ବାନ୍ଧି। ଡର ଲାଗିଲେ କିଏ କୋଳେଇ ନବ, ଲୁହ ଝରିଲେ କିଏ ହସେଇ ଦବ, ତମ ପରି ଆଉ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସେ ସର୍ବବ୍ୟାପ୍ତ, ସର୍ବଶକ୍ତିମାନ, ସର୍ବେ ସର୍ବା, ସର୍ବଶ୍ରୋତା, ସର୍ବକର୍ତ୍ତା। ସେ ତତ୍ତ୍ୱରେ ଯେତିକି, ତଥ୍ୟରେ ସେତିକି। ସେ କଥାରେ ଯେତିକି, କାହାଣୀରେ ସେତିକି। ସେ ଯେତିକି ମହିମାମନ୍ତ, ସେ ସେତିକି ରହସ୍ୟମୟ। ସେ ସତ୍ ଚିତ୍ ଆନନ୍ଦ, ସେ ପରମ ସତ୍ୟ, ପରମ ଭାଗବତ ପ୍ରଭୁ ଶ୍ରୀ ଅଲାରନାଥ। ଅନାମ, ଅରୂପ, ଅନୁପମ, ଅପରୂପ, ଅନନ୍ତ, ଅବ୍ୟକ୍ତ ସେ ଅଲାରନାଥ। ଅସୀମ, ଅଚିନ୍ତ୍ୟ, ଅଶରଣ ଶରଣ ସେ ଅନାଥର ନାଥ। ଅପାର ମହିମାବନ୍ତ ପ୍ରଭୁ ତ୍ରିଲୋକନାଥ। ସେ ଅଲାରନାଥ, ସେ ଅଲାରନାଥ, ସେ ଅଲାରନାଥ। ଭାବ ଓ ଭକ୍ତିକୁ ଆଧାର କରି ଜୀବନ ତରଣୀକୁ ବିଶ୍ୱାସର ସାଗରରେ ଭସେଇ ଦେଲେ ଜୀବନ ହୋଇଯାଏ ଧନ୍ୟ, ଜୀବନ ହୋଇଯାଏ ସିଦ୍ଧ। ସେ ସିଦ୍ଧିରୁ ଆସିଥାଏ ନିର୍ମଳ ଚେତନା, ବିମଳ ଅନୁଭବ, ଯାହାକୁ ଆଶ୍ରୟ କରି, ଯାହାକୁ ପାଥେୟ କରି ମୁକ୍ତିର ପଥ ଖୋଜିଥାଏ ମଣିଷ। ତେବେ ଚାଲନ୍ତୁ ମୁକ୍ତିର ପଥ ଖୋଜିବା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ପ୍ରଭୁ ଅଲାରନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ, ଜୟ ଜଗନ୍ନାଥ।